ଘରେ ଯଦି କଷି ପୋଟଳ ଅଛି, ତାହେଲେ ସେଇଟା ଭଜା କିମ୍ବା ତରକାରୀ କରିକି ଖାଇବା ପାଇଁ ଭଲ ଲାଗେ। ଯଦି ପୋଟଳ ପାଚି ଯାଇଛି, ଯେଉଁ ଭିତର ମଞ୍ଜି ଗୁଡ଼ା ସବୁ ୟେଲୋ ବାହାରେ, ସେତେବେଳେ କ'ଣ ସେଇଟା ଭଜା କିମ୍ବା ତରକାରୀ କେଉଁଥିରେ ବି ଏତେ ଭଲ ଟେଷ୍ଟ ଲାଗିନଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପୋଟଳ ଅଣ୍ଡାର ବହୁତ ୟୁନିକ୍ ରେସିପି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଚାଲନ୍ତୁ। ସବୁଠୁ ଫାଷ୍ଟ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଫଲୋ କରିନିଅନ୍ତୁ। ତରକାରୀ ତିଆରି କରିବା ପାଇଁ ପୋଟଳର ଯେଉଁ ଉପର ଲେୟାରଟା ଥାଏ, ତାକୁ ମୁଁ ଛୁରୀରେ ବାହାର କରିନେଇଛି। ତାପରେ ପୋଟଳର ଦୁଇ ସାଇଡ଼କୁ କାଟି ତାର ମଞ୍ଜି ଗୁଡ଼ାକୁ ଆମେ ବାହାର କରିନେବା, ଯେମିତି ମୁଁ ଭିଡ଼ିଓରେ କଲି। ତ ଏଠି ସବୁ ପୋଟଳ ଆମର ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଗିନାରେ ଲୁଣ ନେଇଛି, ଅଳ୍ପ ହଳଦୀ ନେବା, ଆଉ ଏଥିରେ ମୁଁ କିଛି ଚାଟ୍ ମସଲା ଆଡ଼୍ କରୁଛି। ଏଠି ବେଶୀ କିଛି ଆମେ ଜିନିଷ ପକାଇବାନି, ବାସ୍ ଚାଟ୍ ମସଲା ଆଉ ଲୁଣ ଆପଣ ଦେଇଛନ୍ତି ସେଇ ଅନୁସାରେ ଏଠି ଦେଖିକି ଚାଟ୍ ମସଲା ଦେବେ, ନହେଲେ ଅଧିକ ଏଇଟା ଲୁଣିଆ ହେଇଯିବ। ଏବେ ଏଥିରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଆପଣ ଚାହିଁଲେ ଏଠି ପିଆଜକୁ ଛୋଟ ଛୋଟ କାଟିକି କିମ୍ବା ଆପଣ କଞ୍ଚା ଲଙ୍କାକୁ ବି ପକାଇ ପାରିବେ। ମୁଁ ବାସ୍ ଏଇଠି ଖାଲି ଗୁଣ୍ଡ ମସଲା ଟିକେ ଆଡ଼୍ କରିଛି। ଏବେ ଆମେ ଏଥିରେ 2ଟା ଅଣ୍ଡା ଆଡ଼୍ କରିବା। ଆପଣ ଯେତିକି ପୋଟଳ ନେଇଥିବେ, ସେଇ ଅନୁସାରେ ଅଣ୍ଡା ନେବେ, କାରଣ ମୁଁ ଏଠି ଯେତିକି ପୋଟଳ ନେଇଛି, ଏଠି 2ଟା ଅଣ୍ଡା ପୁରା ପରଫେକ୍ଟ ହେବ। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଏଇ ଯେଉଁ ଆମେ ଅଣ୍ଡାର ମିକ୍ସଚରଟା ତିଆରି କଲେ, ଆପଣ ଏଇଠି ଯେମିତି ମୁଁ କହିଲି, କଞ୍ଚା ଲଙ୍କା, ପିଆଜ ଛଡ଼ା ଆଉ ଯଦି କିଛି ମସଲା ବି ଏଇଠି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। ଏବେ ଆମେ ପୋଟଳକୁ ଗୋଟେ ଗିନାରେ ଏଇଭଳିଆ ରଖିନେବା। ହେଲେ କ'ଣ ପୋଟଳ ଗୁଡ଼ା ଆମର ଏପଟ ସେପଟ ବିଲକୁଲ ବି ହେବନି। ଏବେ ସେ ଅଣ୍ଡାର ମିକ୍ସଚର ଆଣିକି ଏଇଥିରେ ଆଡ଼୍ କରିବା। ଆଉ ପୋଟଳର ପୁରା ଉପର ପର୍ସନ୍ ଯାଏ ଅଣ୍ଡାର ଯେଉଁ ମିକ୍ସଚରଟାକୁ ଆପଣ ପୁରେଇବେନି, ନହେଲେ କ'ଣ ହେବ, ସିଝେଇଲା ବେଳେ ସେଇଟା ଉପରକୁ ବାହାରି ଆସିବ। ଏତିକି ଦେଲା ପରେ ବି ଦେଖିବେ ଏଇଟା ବାହାରକୁ ପଳେଇ ଆସିବ। ସେଥିପାଇଁ ପୋଟଳର ଅଧାରୁ ଜଷ୍ଟ ଟିକେ ଉପରକୁ ରଖିବେ, ପୁରା ପୁରେଇବେନି। ଏବେ ଏହାକୁ ଆମେ କ'ଣ କରିବା, ଗୋଟେ ପ୍ରେସର କୁକରରେ ଅଳ୍ପ ପାଣି ଆଡ଼୍ କରିବା। ବେଶୀ ପାଣି ଦେବାନି, ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇକି ଏ ଯେଉଁ ପୋଟଳ ରଖିଥିଲେ ଗିନାକୁ ପ୍ରେସର କୁକରରେ ରଖିକି ଆମେ ତା'ର ଲିଡ଼୍ ବନ୍ଦ କରିନେବା। ଆଉ ଏହାର ଗୋଟେ ହୁଇସିଲ୍ ଆସିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିନେବା। ଏବେ ଏହାକୁ ଆମେ ଛାଡ଼ିଦେବା ପୁରା ଥଣ୍ଡା ହେବା ପାଇଁ, ମାନେ ଯେମିତି ସେ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେବ। ତ ଏବେ ସେ ଭିତରେ ଆମେ ମସଲା ରେଡ଼ି କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଟମାଟୋ ନେଇଛି, କିଛି ରସୁଣ ଆଉ ଅଦା। ଆଉ ଏଇ ମସଲା ଆପଣ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ, ଏଠି ଟୋଟାଲି ପାଣି ଦେବେନି, କାରଣ ଟମାଟୋ ଆମେ ଯେହେତୁ ଆଡ଼୍ କରିଛନ୍ତି, ସେଇଥିରେ ହିଁ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଯିବ। ମସଲା ବି ଏଠି ଆମର ରେଡ଼ି ହେଇଗଲା। ଏବେ ଆମେ ଚେକ୍ କରିବା ପ୍ରେସର କୁକରକୁ। ଆଉ ଏଠି ଦେଖନ୍ତୁ, ଏଇଟା ଭଲ ଭାବରେ ପୁରା ସିଝି ଯାଇଛି। ତ ଏହାକୁ ଆମେ କେୟାରଫୁଲି ବାହାର କରିବା, ପୁରା ଗରମ ଅଛି। ପୋଟଳ ବି ଆମର ରେଡ଼ି ହେଇଗଲା ଆଉ ମସଲା ବି ରେଡ଼ି ହେଇଯାଇଛି। ଏବେ ଆମେ କଡ଼େଇ ଗରମ କରି 2 ବଡ଼ ଚାମଚ ତେଲ ନେବା। ମୁଁ ଏଠି ସୋରିଷ ତେଲ ନେଇଛି, ଆଉ ତେଲର ମାତ୍ରା ଆପଣ କମ୍ ବେଶୀ କରିପାରିବେ। ଏବେ ରଖିଥିବା ପୋଟଳକୁ ଏଥିରେ ଆଡ଼୍ କରିବା। ତେଲ ଯେହେତୁ ଟିକେ ଛିଟକିଲା, ମୁଁ ସେଥିପାଇଁ କଭର୍ ଲଗାଇ ଦେଇଥିଲି। ଏବେ ଏହାକୁ ଆମେ ଏପଟ ସେପଟ କରିକି ଭାଜିବା। ଆଉ ଗ୍ୟାସ୍ର ଫ୍ଲେମ୍ ଆପଣ ଲୋ ଟୁ ମିଡ଼ିୟମ୍ ରଖିକି ଏଇ ପୋଟଳକୁ ଭାଜିବେ, ହାଇ ଫ୍ଲେମ୍ରେ ଭାଜିବାନି। ଆଉ ଏମିତିରେ ବି ଆମର ପୋଟଳ ଯେହେତୁ ଆମେ ସିଝେଇଥିଲେ, ସେଇଟା ଟିକେ ସିଝି ଯାଇଛି, ଆଉ ବେଶୀ ତାକୁ ଏତେ ଭାଜିବା ବି ଦରକାର ନାହିଁ। ଆଉ ଗୋଟେ ଜିନିଷ, ଏଇଠି ଯେତେବେଳେ ପୋଟଳ ଭାଜିଲା ବେଳେ ଯଦି ଆପଣଙ୍କୁ ଲାଗିବ ଅଣ୍ଡା ଟିକେ ମାନେ ବାହାରି ଆସିଲା ଭଳିଆ ହେଉଛି, ତାକୁ ଛୁରୀରେ ଏମିତି ଟିକେ ଟିକେ ହୋଲ୍ କରିଦେବେ, ହେଲେ ସେଇଟା ଆଉ ବାହାରିବନି। ଆଉ ପୋଟଳକୁ ଆମେ ଏଠି ପୁରା ମାନେ ଏତେ ଡିପ୍ ଫ୍ରାଏ କରିବାନି, କାରଣ ଏଠି ତ ସିଝି ଯାଇଛି ଅଲରେଡ଼ି। ତାକୁ ଏମିତି ଟିକେ ଭାଜି ସାରିଲା ପରେ ଆମେ ଏହାକୁ ବାହାର କରିନେବା। ତ ମୁଁ ସବୁ ପୋଟଳକୁ ଏଠି ବାହାର କରିନେଇଛି। ଏବେ ଏଇ ଯେଉଁ ଆମର ତେଲଟା ରହିଲା, ମୁଁ ସେଇଥିରେ ହିଁ ତରକାରୀ ତିଆରି କରିନେଉଛି। ଆପଣ ଚାହିଁଲେ ଏହାକୁ ଚେଞ୍ଜ କରିପାରିବେ। ମୁଁ ଆଉ ଗୋଟେ ଚାମଚ ଏଇଠି ତେଲ ଆଡ଼୍ କଲି, ଆଉ ଗୋଟେ ତେଜପତ୍ର ଆଡ଼୍ କଲି। ତାକୁ ଟିକେ ତେଲରେ ଆମେ ଭାଜି ସାରିଲା ପରେ ଏଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ପୁରା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଏବେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ ଏଇ ତରକାରୀଟା ପୁରା ସିମ୍ପଲ୍ ରହିବ, ବେଶୀ ମାନେ ଏତେ ମସଲା ଇଆଡ଼ୁ ସିଆଡ଼ୁ ପକାଇବାର ନାହିଁ କିଛି ବି। ଏଠି ଦେଖନ୍ତୁ, ପିଆଜ ଯେତେବେଳେ ହେଇ ଆସିବ, ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ମୁଁ ଆଡ଼୍ କରିଛି। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା, ଯେମିତିକି 20ରୁ 30 ସେକେଣ୍ଡ ପାଖାପାଖି ଗ୍ୟାସ୍ର ଫ୍ଲେମ୍ ଲୋ ରହିଥିବ। ଏବେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ତାକୁ ଆଡ଼୍ କରିବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମସଲାକୁ ସେତେ ପର୍ଯ୍ୟନ୍ତ କଷିବା, ଯେପର୍ଯ୍ୟନ୍ତ ଏହାର କଞ୍ଚା ସ୍ମେଲ୍ ନ ଯାଇଛି ଆଉ ଆମର ତେଲ ସେପାରେଟ୍ ନ ହେଇଛି। ଆଉ ଏଠି ମସଲା କଷିବା ପାଇଁ ମୋତେ ବେଶୀ ସମୟ ବି ଲାଗିନଥିଲା, କାରଣ ଆମେ ସବୁ ଜିନିଷ ଏଠି କମ୍ ନେଇଛନ୍ତି। ଏବେ ଏଇଟା ହେଇଗଲାଣି। ଏଇଥିରେ ମୁଁ ଆଡ଼୍ କରୁଛି କିଚେନ୍ କିଙ୍ଗ ମସଲା।
ଏଇଟା ପକାଇଲେ କ'ଣ ଆମର ତରକାରୀର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଇଠି ମସଲା ଟିକେ ଡ୍ରାଏ ଲାଗୁଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ଆଡ଼୍ କରୁଛି। ମସଲା କଷିଲା ବେଳେ ଯେତେବେଳେ ବି ଆପଣଙ୍କୁ ଯଦି ଲାଗିବ ଯେ ମସଲା ଡ୍ରାଏ ହେଇଯାଉଛି, ଅଳ୍ପ ଟିକେ ପାଣି ଆଡ଼୍ କରିକି ତାକୁ ମିକ୍ସ କରିନେବେ। ନହେଲେ କ'ଣ ହେବ, ମସଲାଟା ପୋଡ଼ିଯିବ ଆଉ ତରକାରୀର ଟେଷ୍ଟ ପୁରା ଚେଞ୍ଜ ହେଇଯିବ। ତ ଏବେ ଏହାକୁ ମୁଁ ଆଉ 50ରୁ 60 ସେକେଣ୍ଡ ଭିତରେ ତାକୁ ଟିକେ କଷି ସାରିଲା ପରେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ଟିକେ ଗରମ ପାଣି ଉଷୁମ କରିକି ହେଲେ ବି ଏଠି ପାଣି ଦେବେ। ଗ୍ରେଭି ଆପଣ ଯେତିକି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଏଇଠି ପାଣି ଆଡ଼୍ କରିବେ, କାରଣ ଏଇ ପୋଟଳ ତରକାରୀଟା ବେଶୀ ପାଣି ହେଲେ ବିଲକୁଲ ବି ଭଲ ଲାଗିବନି ଖାଇବା ପାଇଁ। ତ ମୁଁ ଏଇଠି ଏତିକି ଯେଉଁ ପାଣି ଦେଇଛି, ୟାକୁ ଫୁଟେଇ ଦେବି ଟିକେ, ମାନେ ଥିକନେସ୍ ଯେମିତି ପଳେଇ ଆସିବ ତରକାରୀରେ। ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଲୁଣ ଦେଇନାହାନ୍ତି। ତ ଏହାକୁ ଟିକେ ଭଲ ଭାବରେ ମିକ୍ସ କରିକି ଆମେ ପୋଟଳକୁ ଏବେ ଏଥିରେ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ 2ରୁ 3 ମିନିଟ୍ ଯାଏଁ ଆମେ ଫୁଟେଇବା। ହେଲେ କ'ଣ ହେବ, ଆମର ଯେଉଁ ମସଲାଟା ପୋଟଳର ପୁରା ଭିତର ପୋର୍ସନ୍ ଯାଏଁ ଭଲ ଭାବରେ ଯିବ ଆଉ ଯେଉଁଟାକି ଆଉ ତରକାରୀ ଖାଇବା ପାଇଁ ଭଲ ଲାଗିବ। ଯେତେବେଳେ ଏହା ଟିକେ ଭଲ ଭାବରେ ଫୁଟିଯିବ, ଏହାକୁ ଆମେ କଭର୍ କରି 2ରୁ 3 ମିନିଟ୍ ଭିତରେ ଛାଡ଼ିଦେବା। ହେଲେ କ'ଣ ହେବ, ଆମର ଯେଉଁ ମସଲାଟା ପୋଟଳ ଭିତରକୁ ଭଲ ଭାବରେ ଯିବ, ଯେଉଁଟାକି ତରକାରୀ ଖାଇଲା ବେଳକୁ ଭଲ ଲାଗିବ। ଆଉ ମୁଁ ଆପଣଙ୍କୁ କଭର୍ ଓପନ୍ କରିକି ବି ଦେଖାଉଛି। ଦେଖନ୍ତୁ, ତରକାରୀ ପୂର୍ବ ଅପେକ୍ଷା ଟିକେ ବହଳିଆ ହେଇଯାଇଛି। ଲାଷ୍ଟରେ ଏଠି ମୁଁ ଗରମ ମସଲାର ଗୁଣ୍ଡ ହାଫ୍ ଛୋଟ ଚାମଚ ନେଇଛି ଆଉ କିଛି ଧନିଆ ପତ୍ର ଆଡ଼୍ କରିଛି। ଏହାକୁ ଭଲ ଭାବରେ ମିକ୍ସ କରିକି ଆଉ 30ରୁ 40 ସେକେଣ୍ଡ ପାଖାପାଖି ମୁଁ ଏହାକୁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ପୋଟଳ ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ତ ଆପଣ ଦେଖିଲେ ତରକାରୀର ପୁରା ପ୍ରୋସେସଟା ନିଶ୍ଚିତ ଭାବରେ ବହୁତ ହି ୟୁନିକ୍ ହେଇଛି। ଆପଣ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।